ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ। ହଁ, ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟିଏ। ନନ୍ଦିଘୋଷ ରଥର ମୋଟ କେତେ ଗୋଟି ଚକ ବ୍ୟବହାର ହୋଇଥାଏ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆସନ୍ତାକାଲି ସନ୍ଧ୍ୟାବେଳେ ଆପଣଙ୍କର ନାଁ ମଧ୍ୟ ଘୋଷଣା କରାଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ଅନୁରୋଧ। ପୁଣି ଉପରମୁହାଁ ହୋଇଛି ଦିନର ତାପମାତ୍ରା। ଦିନ 11ଟା ବେଳକୁ 40 ଡିଗ୍ରୀ ପାର ହୋଇଛି ତାପମାତ୍ରା। ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ପାର ହୋଇଛି ବୋଲି କୁହାଯାଉଛି, ଯାହାଫଳରେ 49 ଜଣ ଏପର୍ଯ୍ୟନ୍ତ ଅସୁସ୍ଥ ହୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ କୁହାଯାଉଛି ଯେ ସେହିପରି ସମ୍ବଲପୁରରେ 42.6, ହୀରାକୁଦରେ 41.8, ରାଉରକେଲାରେ 42 ଦଶମିକ, ତା ସହିତ କେନ୍ଦୁଝରରେ ମଧ୍ୟ 38 ଡିଗ୍ରୀ, ଭୁବନେଶ୍ୱର ତାପମାତ୍ରା ମଧ୍ୟ 37 ଡିଗ୍ରୀ ରହିଛି ବୋଲି କୁହାଯାଉଛି। କିନ୍ତୁ ଆଜି ଝାରସୁଗୁଡ଼ାରେ ସର୍ବାଧିକ 44 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ଖରାକୁ ନିୟନ୍ତ୍ରଣ ବାହାରେ। ତେଣୁ ଏ ନେଇକି ସରକାର ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ପ୍ରତିଟି ଜିଲ୍ଲାମାନଙ୍କରେ ଏଥର ଅଫିସ ସକାଳୁଆ ହେବ। ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା ପାଇଁ 8ଟି କମିଟି ଗଠନ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତେବେ କୁହାଯାଉଛି, ସରକାରଙ୍କ ଦ୍ୱାରା ପରିବାର କଲ୍ୟାଣ ବିଭାଗ ଯୋଜନା ପ୍ରଭାବଶାଳୀ ଏବଂ ସୁଗମ ପାଇଁ ମୋଟ 8ଟି ଟିମ୍ ଗଠନ ହୋଇଛି। ଏପଟେ ମଧ୍ୟ ରାଜ୍ୟ ଓଡ଼ିଶାରେ ମଧ୍ୟ 3.5 କୋଟି ଲୋକଙ୍କୁ କିଭଳି କାର୍ଡ ବଣ୍ଟନ ହେବ, ବାରମ୍ବାର ବୈଠକ ମଧ୍ୟ ବସୁଛି। ତେବେ ବେଳେବେଳେ ଇସ୍ୟୁ ଦେଖାଉଛି ଏବେ ଆୟୁଷ୍ମାନ ଭାରତ ଯୋଜନା କାର୍ଡରେ, ଯାହାଫଳରେ ମଧ୍ୟ କାର୍ଡ eKYC ହୋଇପାରୁନି। ଅଙ୍ଗନବାଡି କର୍ମୀ ସହିତ CSC centre ଜଣେ ମେମ୍ବର ମଧ୍ୟ ବୁଲୁଛନ୍ତି, ଯାହାଫଳରେ eKYC କରିବା ପରେ କାର୍ଡ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ କାର୍ଡ ଏବେ ବହୁତ କମ ବଣ୍ଟାଯାଉଛି। କିଛି କମ୍ୟୁନିଟି କିଛି ମଧ୍ୟ ତ୍ରୁଟି ଯୋଗୁଁ ଏବେ କାର୍ଡ ବଣ୍ଟନ ପ୍ରକ୍ରିୟା ବହୁତ ବିଳମ୍ବ ହେଉଛି ବୋଲି କୁହାଯାଉଛି। ଯାହାଫଳରେ ଗତକାଲି ଆପଣମାନେ ଦେଖିଥିବେ ଯେ ଆନ୍ଧ୍ରପ୍ରଦେଶର ଜଣେ ଟ୍ରିଟମେଣ୍ଟ ହେବା ପାଇଁ ମେଡିକାଲରେ ପହଞ୍ଚିଥିଲେ, କିନ୍ତୁ କୌଣସି ମତେ ତାଙ୍କର କାର୍ଡ ୟୁଜ୍ ହୋଇପାରିନଥିଲା, ଯେହେତୁ ତାଙ୍କର କାର୍ଡ କଟିଯାଇଥିଲା। ତାପରେ ନିଜର ଜମି ବିକି ସେ ନିଜର ପୁଅ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ। ଏ ନେଇକି ସରକାର ପାଖରେ ମଧ୍ୟ ନିଜର ଗୁହାରି ମଧ୍ୟ ଜଣାଇଥିଲେ। ତା ସହିତ ମଧ୍ୟ ଏବେ କୁହାଯାଉଛି, ସରକାର କହୁଛନ୍ତି ଖୁବ୍ ଜଲ୍ଦି ନୂଆ ଟେକ୍ନିକ ଦ୍ୱାରା ଏବେ ଆୟୁଷ୍ମାନ କାର୍ଡ ବଣ୍ଟନ ହେବ। ଆଜି ଭୁବନେଶ୍ୱରରେ ନୁହେଁ, ସମ୍ବଲପୁରରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣିରେ ହଜାର ହଜାର ଲୋକ ପଞ୍ଜୀକରଣ କରିଥିଲେ। ଆଜି ସକାଳ 8ଟାରୁ ପାଖାପାଖି 1:30 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଚାଲିଥିଲା। ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଥିଲା। ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଜାରେ ପଞ୍ଜୀକରଣ କରିଥିଲେ। ତେବେ କୁହାଯାଉଛି, ଅଭିଯୋଗ ନେଇ ଆସିଥିଲେ 10 ଜିଲ୍ଲାର ଲୋକେ। ମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରୀମାନେ ଜନ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ଥିଲେ। 10 ମନ୍ତ୍ରୀଙ୍କ ସହିତ 13 ଜଣ ବିଭାଗୀୟ ସଚିବ ଉପସ୍ଥିତ ମଧ୍ୟ ଥିଲେ। ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ, ସୁରେଶ ପୂଜାରୀ, ମୁକେଶ ମହାଲିଙ୍ଗ, ନବୀନ ନାୟକ, ତା ସହିତ ବରିଷ୍ଠ ମନ୍ତ୍ରୀ ମଧ୍ୟ ଥିଲେ। ତେବେ କୁହାଯାଉଛି ଯେ ମା ସମ୍ବଲପୁର ପହଞ୍ଚି ମା ସମଲେଇକୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଯାଇକି ପହଞ୍ଚିଥିଲେ ଶିବିରରେ ଆଉ ପ୍ରତିଟି ଲୋକଙ୍କର ଦୁଃଖ ଶୁଣିଥିଲେ, ପ୍ରତିଟି ଲୋକଙ୍କର ସମସ୍ୟା ମଧ୍ୟ ଶୁଣିଥିଲେ। ଖୁବ୍ ଜଲ୍ଦି ତାର ସମସ୍ୟାର ସମାଧାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଏପଟେ ମଧ୍ୟ କହିଛନ୍ତି। ତେବେ ଗୋଟେ ରିପୋର୍ଟରୁ ପ୍ରକାଶ ପାଇଛି ଯେ ପାଖାପାଖି 8000ରୁ ଏପର୍ଯ୍ୟନ୍ତ 7000 ସମସ୍ୟା ସମାଧାନ ହୋଇସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କହିଛନ୍ତି। ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେଣୁ ଆପଣମାନେ ଯଦି ପୁରୀ ଯାଉଥିବେ, 5 ଘଣ୍ଟା ଆଜି ବନ୍ଦ ରହିବ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ଅପରାହ୍ନରେ ହେବ। ତେଣୁ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ଆଉ ଗୋଟେ ସବୁଠାରୁ ବଡ଼ ଖବର, ଗତ 15 ତାରିଖରୁ ନିଖୋଜ ଥିଲେ ପୁରୀ ଡେଲାଙ୍ଗ ବ୍ଲକର ରତନପୁର ଗାଁର ନାବାଳକ ଆଶୀର୍ବାଦ। ଆଉ ହଠାତ୍ ଆଜି ବାହାରିଛି ଲାଟ୍ରିନ୍ ଟାଙ୍କିରୁ ତାର ମୃତଦେହ। 5 ଦିନ ଖୋଜାଖୋଜି ପରେ ପାଇଖାନା ଟାଙ୍କିରୁ ବାହାରିଲା ମୃତଦେହ। ପଡ଼ୋଶୀ ପାଇଖାନା ଟାଙ୍କିରୁ ବାହାରିଲା। କୁହାଯାଉଛି ଯେ ନିଜ ସମ୍ପର୍କୀୟ ଦାଦା ମାରିଥିବା ନେଇକି ସୂଚନା ମଧ୍ୟ ମିଳିଛି। ଏ ନେଇକି ପରିବାର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ସାଇବର ଟିମ୍ ତଦନ୍ତ କରି ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ସବୁକିଛି ଖୋଳତାଡ଼ ମଧ୍ୟ ହୋଇଥିଲା। ବିଳମ୍ବିତ ରାତିରେ ପୋଲିସ ଘର ଆଗରେ ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହ ବାରି କରିଛି। ତେବେ ଦିନକୁ ଦିନ ପିଲା ନିଖୋଜ ହୋଇଥିବାରୁ ଏବେ ସରକାର ଚିନ୍ତାରେ। ପ୍ରତିଟି ଲୋକ ଉପରେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଦିନକୁ ଦିନ ପିଲା ଚୋରି ଏବଂ ପିଲା ନିଖୋଜ ହେଉଛନ୍ତି। ତେଣୁ ଏ ନେଇକି ପୋଲିସ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଲେ କେହି ସେକେଣ୍ଡ ଟାଇମ୍ ଏମିତି ଭୁଲ କରିବେ ନାହିଁ। ତେଣୁ ପ୍ରଥମତଃ ଅଭିଯୁକ୍ତ ମାନଙ୍କୁ ମୃତ୍ୟୁଦଣ୍ଡ ଦେବା ଦରକାର ବୋଲି ଏପଟେ ଗାଁ ଲୋକେ ମଧ୍ୟ କହିଛନ୍ତି। ଟଙ୍କାକୁ ନେଇକି ଆସିଛି ବଡ଼ ଖବର। ତେବେ ଚାଲିଛି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଯୋଗ ଦେଇଥିଲେ ପ୍ରଶାସନ ଅଧିକାରୀ।
କିନ୍ତୁ ଅଭିଯୋଗକାରୀଙ୍କ ସଂଖ୍ୟା କମ୍। ଫଳରେ ବ୍ଲକ ଅଫିସର ଖାଁ ଖାଁ ହୋଇଥିବା ବେଳେ ପ୍ରହସନ ପାଲଟିଛି ଏହି ଶିବିର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅନ୍ୟପଟେ ଶିବିରକୁ ବାରମ୍ବାର ଆସି ଅଭିଯୋଗ କଲା ପରେ ବି ହେଉନାହିଁ ସମାଧାନ। ତେବେ କୁହାଯାଉଛି ଯେ ଏଥର ନିରୀହ ଲୋକଟିଏ ବାରମ୍ବାର ଫେରି ଯାଉଛି। ଭତ୍ତା ଟଙ୍କା ବଢ଼ାଇବାକୁ ବାରମ୍ବାର ମଧ୍ୟ ଆସୁଛନ୍ତି। କେବେ କାହାର ମଧ୍ୟ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ହେଲେଣି, ତାଙ୍କୁ ଭତ୍ତା ଟଙ୍କା ମିଳିନି। କାହାର ମଧ୍ୟ ଏପର୍ଯ୍ୟନ୍ତ 1200 ପରିବର୍ତ୍ତେ ଅଧିକ ଟଙ୍କା ହୋଇନାହିଁ। ଯାହାଫଳରେ ପ୍ରତ୍ୟେକ ଦିନ ସେ ଆସିକି ଅଭିଯୋଗ ଶିବିରରେ ମଧ୍ୟ କହୁଛନ୍ତି, କିନ୍ତୁ କୌଣସି ମତେ ସରକାର ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ସବୁକିଛି ସମାଧାନ ହେବ ବୋଲି କହୁଛନ୍ତି। ତେଣୁ ଖୁବ୍ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ ଯାହାର ଅଭିଯୋଗ ଅଛି, ନିଶ୍ଚିତ ଆପଣମାନେ ମେଲ୍ ଜରିଆରେ ବା ଆପଣ ଟ୍ୱିଟର ମାଧ୍ୟମରେ ଜଣାଇ ପାରିବେ। ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ମଧ୍ୟ ଶୁଣିବେ। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏବେ 3500 ଟଙ୍କା ମିଳିବ ଏବଂ ଦିବ୍ୟାଙ୍ଗମାନଙ୍କୁ ମିଳିବ। ଆଉ ତା ସହିତ 60 ବର୍ଷରୁ 79 ବର୍ଷର ଲୋକଙ୍କୁ ମଧ୍ୟ ଭତ୍ତା ଟଙ୍କା ବଢି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ। କିନ୍ତୁ କେବେ ମିଳିବ, କେତେ ଟଙ୍କା ମିଳିବ ଆଉ କେତେ ଲୋକଙ୍କୁ ମିଳିବ, ସେ ନେଇକି କୌଣସି ଡିଟେଲ ତଥ୍ୟ ନଥିଲା। ଯାହାଫଳରେ ଅଧା ଅଧୁରା ଲୋକ ପାଉଛନ୍ତି, ଆଉ କିଛି ଲୋକ ପାଉନାହାନ୍ତି। ତେଣୁ ଆପଣମାନଙ୍କର ଯାହାର ଟଙ୍କା ଆସିନି, ଆପଣମାନେ ଚାହିଁଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜ ଜଣାଇ ପାରିବେ। ରାଜ୍ୟରେ ହୁ ହୁ ହୋଇ ବଢି ଚାଲିଛି ସୁନା ଦର, ଟପିଲା 98,000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,150 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟର ସୁନାର ଦାମ 98,350 ଟଙ୍କା ରହିଛି। ସେଇଭଳି 22 କ୍ୟାରେଟର ମଧ୍ୟ 150 ଟଙ୍କା ରହିଛି, 90,150 ଟଙ୍କା ରହିଛି। ତେବେ କୁହାଯାଉଛି ଯେ ଲୋକମାନେ କହୁଥିଲେ ଯେ ଏଇ ମାସ ଭିତରେ ସୁନା ଦର ଲକ୍ଷେ ଟଙ୍କା ଛୁଇଁବ, କିନ୍ତୁ ସପ୍ତାହ ଭିତରେ ପାଖାପାଖି 6000 ଟଙ୍କା ବଢିଛି। ଆଉ 2 ଦିନ ଭିତରେ 1 ଲକ୍ଷ ଛୁଇଁପାରେ ସୁନାର ଦର। ଅନ୍ୟପଟେ ରୂପା କିଲୋଗ୍ରାମ ଏବେ ରହିଛି 1,11,000 ଟଙ୍କା। ସୁନା ଦର ଏତେ ବଢିବା ହେତୁ ଗୋଟେ ସାଧାରଣ ପରିବାର ନିଜ ଝିଅ ବାହାଘର ପାଇଁ ସୁନା କିଣିବା ମଧ୍ୟ ଅସମର୍ଥ। ତେଣୁ ସୁନା ଦର ଏବେ ଲକ୍ଷେ ଛୁଇଁବ ଖୁବ୍ ଜଲ୍ଦି। ଏଟିଏମ୍ରୁ ଟଙ୍କା ଉଠାଣା ଓ ବାଲାନ୍ସ ଚେକ୍ କରିବା ହୋଇଯିବ ମହଙ୍ଗା। ତେବେ ଆଜିକାଲି ଏଟିଏମ୍ କାର୍ଡ ବ୍ୟବହାର ଯଦି ଆପଣମାନେ କରୁଛନ୍ତି, ଫୋନ୍ପେ, ଗୁଗଲ ପେ ସହିତ ମଧ୍ୟ ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ନୂଆ ନିୟମ। ମେ 1, 2025ରୁ ଏଟିଏମ୍ରେ ନୂଆ ନିୟମ ହେବା ପାଇଁ ଯାଉଛି। RBI, National Payments Corporation of India ପ୍ରସ୍ତାବ ମଞ୍ଜୁରୀ ଦେବା ପରେ ଏଟିଏମ୍ରେ କିଛି ନୂଆ ଲିଙ୍କ ଲାଗିବ। ଯଦି ଆପଣ ବାଲାନ୍ସ ଚେକ୍ କରିବେ ବାରମ୍ବାର, 7ରୁ 7 ଟଙ୍କାରୁ 9 ଟଙ୍କା କରିଦିଆଯାଇଛି। ଆଉ ନିଜ ଗ୍ରାହକ ପାଇଁ ଏଟିଏମ୍ରୁ ଟଙ୍କା ଉଠାଇବା ମେଟ୍ରୋ ସହରରେ 5 ଥର, ନନ୍ ମେଟ୍ରୋ ସହରରେ 3 ଥର ଟ୍ରାଞ୍ଜାକ୍ସନ ଲିମିଟ୍ ରହିଛି। ଆପଣ ଅଧିକ ଥର ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ମଧ୍ୟ 25 ଟଙ୍କା ଦେବା ପାଇଁ ପଡ଼ିବ। ପୂର୍ବରୁ 20 ଟଙ୍କା ଥିଲା, ଏବେ 25 ଟଙ୍କା ଦେବାକୁ ପଡ଼ିବ ବୋଲି ଘୋଷଣା ମଧ୍ୟ ହୋଇଛି। ସୁଭଦ୍ରା ଯୋଜନାରେ ପୁଣି ତ୍ରୁଟି, ମିଳିଲାନି ଟଙ୍କା, ରେକର୍ଡ ଖାତାରେ ଜୀବିତ ମହିଳାଙ୍କୁ କରିଦେଲେ ମୃତ। ପୁଣି ସୁଭଦ୍ରା ଯୋଜନାରେ ତ୍ରୁଟି ଦେଖିବାକୁ ମିଳିଛି। ସ୍ୱର୍ଣ୍ଣଲତା ଗିରି ନାମକ ଜଣେ ଜୀବିତ ମହିଳାକୁ ସୁଭଦ୍ରା ଯୋଜନାରେ ରେକର୍ଡରେ ମୃତ ଦର୍ଶାଯାଇଛି। ସମ୍ପୃକ୍ତ ମହିଳା ଜଣକ ନିଜ ହାତରେ ନିଜର ମୃତ୍ୟୁର କାଗଜପତ୍ର ଧରି ବୁଲୁଛନ୍ତି। ଏହି ଘଟଣାଟି ବାଲେଶ୍ୱର ଭୋଗରାଇ ବୋଲି ଜଣାପଡ଼ିଛି। ଜଣେ ହିତାଧିକାରୀ ସୁଭଦ୍ରାର ପ୍ରଥମ କିସ୍ତି ମିଳିଥିଲା, ଦ୍ୱିତୀୟ କିସ୍ତି ବେଳକୁ ମୃତ ଦର୍ଶାଯାଇଛି। ସମ୍ପୃକ୍ତ ମହିଳା ଜଣକ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି 5000 ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା। ଏହାପରେ ସୁଭଦ୍ରା ପୋର୍ଟାଲରେ ଯାଞ୍ଚ କରିଥିଲେ। ସେଥିରୁ ଜାଣିବାକୁ ଚାହିଁଥିଲେ ଯେ ତାଙ୍କୁ ମୃତ ଦର୍ଶାଯାଇ ଯୋଜନାରୁ ବାଦ ଦିଆଯାଇଛି। ତେବେ ସେ ବାରମ୍ବାର ସରକାରୀ ଅଧିକାରୀ ପାଖକୁ ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିରାଶ ହୋଇ ଫେରିଛନ୍ତି। ଏହାପରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଭେଟିଥିଲେ। ବିଧାୟକ କହିଛନ୍ତି, ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏଭଳି ଭୁଲ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍, ଆଉ 3 ଦିନ ପରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। 1,70,000 ଯେଉଁ ମହିଳା ସବୁ ପେଣ୍ଡିଂ ଥିଲେ, ତାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ। ତେବେ କୁହାଯାଉଛି, ଯେଉଁମାନେ ଆବେଦନ ଏବେ କରିଛନ୍ତି, ତାଙ୍କର ତିନୋଟି କିସ୍ତି ମିଳିବ ରକ୍ଷାବନ୍ଧନ। ଘରେ ଡେଲିଭରି ହେବନି ଏଲପିଜି ସିଲିଣ୍ଡର, ସାମ୍ନାକୁ ଆସିଲା ବଡ଼ କାରଣ। ଦେଶବ୍ୟାପୀ ଇନ୍ଧନ ଗ୍ୟାସ ଯୋଗାଣ କରୁଥିବା ବିତରକମାନେ ଏଥର କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା 3 ଦିନ ମାସ ମଧ୍ୟରେ ସେମାନଙ୍କର ପ୍ରମୁଖ ଦାବି ପୂରଣ ନ ହୁଏ, ତେବେ ସର୍ବଭାରତୀୟ ଏଲପିଜି ବିତରକ ମହାସଂଘ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବ ବୋଲି ରବିବାର ଘୋଷଣା କରିଛନ୍ତି। ଏହା ଯୋଗୁଁ ସାରା ଦେଶରେ ଇନ୍ଧନ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହେବ। ଶନିବାର ଦିନ ଭୋପାଳରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀ ସମୟରେ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଦେଶ ସାରାରୁ ଏଲପିଜି ବିତରକ ଅଂଶଗ୍ରହଣ କରିଥିଲେ। ମହାସଂଘ ସଭାପତି ବି.ଏସ୍. ଶର୍ମା ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ଏସ୍ ଶର୍ମା ମଧ୍ୟ କହିଥିଲେ ଯେ ସେମାନଙ୍କର ମୁଖ୍ୟ ଦାବି ପୂରଣ ହେଉଛି ଏଲପିଜି ବିତରଣର କମିଶନ ବୃଦ୍ଧି, ଯାହା ବର୍ତ୍ତମାନ ପରିଚାଳନା ଖର୍ଚ୍ଚ ସମନ୍ୱିତ ନୁହେଁ। ତେବେ କେନ୍ଦ୍ର ସରକାର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ଫେଡେରେସନ ଦ୍ୱାରା ପଠାଯାଇଥିବା ଦାବିପତ୍ରରେ ନିମ୍ନଲିଖିତ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉଠାଯାଇଛି। ତେବେ କୁହାଯାଉଛି, ଡେଲିଭରି କମିଶନର ବୃଦ୍ଧି, ଅଣ ଘରୋଇ ଗ୍ୟାସ ସିଲିଣ୍ଡର ବାଧ୍ୟତାମୂଳକ ଯୋଗାଣ ଉପରେ ନିଷେଧ, ଉଜ୍ଜଳା ଯୋଜନା ସହିତ ମଧ୍ୟ ଜଡ଼ିତ ସମସ୍ୟା, ସରକାରକୁ ଦିଆଗଲା ଚରମବାଣୀ, ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କର ଦାବି ଅଛି। ଏସବୁ ଦାବି ଯଦି ପୂରଣ ନ ହୁଏ ତୁରନ୍ତ।
ବିସିସିଆଇ 2024-25 ବର୍ଷ ପାଇଁ କେନ୍ଦ୍ରୀୟ ଚୁକ୍ତିନାମା ଘୋଷଣା କଲା। ଏଥିରେ ସମୁଦାୟ 34 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଏଥିରେ 34 ଜଣ ଖେଳାଳିଙ୍କୁ ଚାରୋଟି ଗ୍ରେଡରେ ବଣ୍ଟା ଯାଇଛି, A+, A, B+, C grade। Bharat March 2025ରେ champions trophy ପାଇଁ କବ୍ଜା କରିଥିଲା। କେନ୍ଦ୍ରୀୟ ଚୁକ୍ତିନାମାରେ ଖେଳାଳିମାନଙ୍କୁ ସ୍ଥାନ ମିଳିଛି, ଯେଉଁମାନେ ଚାମ୍ପିୟନ୍ସ ଟ୍ରଫିରେ ସ୍କ୍ୱାଡରେ ସାମିଲ ଥିଲେ। ସରକାର ମେଗା ଡିଏସ୍ସି ଅଧୀନରେ 16,347 ଜଣ ଶିକ୍ଷକଙ୍କ ନିଯୁକ୍ତି ଘୋଷଣା ହୋଇଛି। ଆବେଦନ ପ୍ରକ୍ରିୟା ଏପ୍ରିଲ 20ରୁ ଆରମ୍ଭ ହୋଇଯାଇଛି। ଏପ୍ରିଲ 20ରୁ ଆରମ୍ଭ ହୋଇ ମେ 15, 2025 ପର୍ଯ୍ୟନ୍ତ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ। ଆବେଦନର ୱେବସାଇଟ୍ ହେଲା apdsc.apc.fss.inକୁ ଯାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି କୁହାଯାଉଛି। ନେପାଳକୁ ପୁଣି ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ଆନ୍ଦୋଳନ ହୋଇଛି। ରାଜତନ୍ତ୍ରର ପୁନରୁଦ୍ଧାର ଏବଂ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦିନକୁ ଦିନ ଦାବି ବଢ଼ିବାରେ ଲାଗିଛି। ରବିବାର ଦିନ ନେପାଳର ରାଜତନ୍ତ୍ର ସମର୍ଥକ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ଶହ ଶହ ନେତା ଏବଂ କର୍ମୀ ପୁଣି ଜୋରଦାର ପ୍ରଦର୍ଶନ କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରଦର୍ଶନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ସଂସଦ ଭବନ ଘେରାଉ ମଧ୍ୟ କରିଥିଲେ ଏବଂ ସରକାର ବିରୋଧୀ ସ୍ଲୋଗାନ ଦେଇ ତୀବ୍ର ପ୍ରତିବାଦ କରିଥିଲେ। ପୋଲିସ ଫୋର୍ସ ଏବଂ ପରିସ୍ଥିତି ସହିତ ପ୍ରତିବାଦକାରୀମାନେ ନିଷିଦ୍ଧ ଅଞ୍ଚଳରେ ପ୍ରତିବାଦ ମଧ୍ୟ କରିଥିଲେ। କୁହାଯାଉଛି ଯେ ଏଥର ନେପାଳକୁ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା କର, ସେଥିପାଇଁ ପ୍ରତିବାଦ ମଧ୍ୟ ବହୁତ ଜୋରରେ ଚାଲିଛି। ଲକ୍ଷ ଗାଡ଼ି ରପ୍ତାନୀ 2023-24 ତୁଳନାରେ 19% ଅଧିକ। ତେବେ 2024-25ରେ ଭାରତର ଅଟୋମୋବାଇଲ ରପ୍ତାନୀ ସଂଖ୍ୟା 53,63,089ରେ ପହଞ୍ଚିଛି, ଯାହା ଏ ବର୍ଷ 19% ଅଧିକ ଘଟିଛି ବୋଲି କୁହାଯାଉଛି। ଯାନ ବିକ୍ରିରେ ମଧ୍ୟ 15% ବଢ଼ିଛି। ଘରେ ଘରେ ମଧ୍ୟ କାର ହୋଇଛି, ଘରେ ଘରେ ବାଇକ୍, ଯାହାଫଳରେ 15% ବୃଦ୍ଧି ଘଟିଛି। ଏ ନେଇକି ସରକାର ମଧ୍ୟ କହିଛନ୍ତି ଯେ 15 ବର୍ଷର ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ଯଦି ରାସ୍ତାରେ ଚାଲିବ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଜେଲ ପେଟ୍ରୋଲ ମଧ୍ୟ ମନା ବୋଲିକି ଏପଟେ ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିଛନ୍ତି। ସେପଟେ ମଧ୍ୟ ଆଉ ଗୋଟିଏ ବଡ଼ ଘୋଷଣା ହୋଇଛି। 15,000 ଟଙ୍କା ଶସ୍ତା ହୋଇଛି ଇଲେକ୍ଟ୍ରିକ୍ ସ୍କୁଟର। ଭାରତରେ ଦିନକୁ ଦିନ ଇଲେକ୍ଟ୍ରିକ୍ ସ୍କୁଟର ଚାହିଦା ବଢ଼ିବାରେ ଲାଗିଛି। ଆଗାମୀ ସମୟରେ ଇଲେକ୍ଟ୍ରିକ୍ ସ୍କୁଟର ଆହୁରି ଶସ୍ତା ହେବା ପାଇଁ ଯାଉଛି। ହିରୋ ମୋଟୋକର୍ପ ଦ୍ୱାରା ଏବେ ଦୁଇ ଇଲେକ୍ଟ୍ରିକ୍ ସ୍କୁଟର ସିରିଜର ବହୁତ ହ୍ରାସ ଘଟିଛି। ପାଖାପାଖି 15,000 ଟଙ୍କା ହ୍ରାସ ପାଇଛି ବୋଲି ଘୋଷଣା ହୋଇଛି। ତେବେ ଭିକାରୀ କରିଦେଲା କୋଟିପତି ହେବା ଚକ୍କରରେ। ତେବେ କୁହାଯାଉଛି ଯେ କୋଟିପତି କରାଇବା ନିଶାରେ ସବୁ ଲୁଟି ନେଉଥିଲା। ତେବେ କୁହାଯାଉଛି କିଛି କ୍ରିକେଟ ପ୍ରେମୀ ଅଛନ୍ତି, କୋଟିପତି ସ୍ୱପ୍ନ ଦେଖିଥାନ୍ତି। ଯେଭଳି କିଛି ଅନଲାଇନ ପ୍ଲାଟଫର୍ମ ନିଜ ଟଙ୍କା ମଧ୍ୟ ଲଗାଇ ଏବେ ପୁରା ଭିକାରୀ ହୋଇଯାଇଛନ୍ତି, ଯାହାଫଳରେ କିଛି ମଧ୍ୟ ଗଣମାଧ୍ୟମ ବାରମ୍ବାର ଚର୍ଚ୍ଚା କରିବା ସତ୍ତ୍ୱେ ଏବେ ଯୁବପିଢ଼ି ଆଗକୁ ଲାଗିଛି କ୍ରେଜ୍, ଯାହାଫଳରେ ସେମାନେ ନିଜର ଟଙ୍କା ଏଥର ଲଗାଉଛନ୍ତି ଅନଲାଇନରେ। ଆଉ ଅନଲାଇନ ଟ୍ରେଡିଂ କରିକି ନିଜେ ମଧ୍ୟ କୋଟିପତି ହେବା ଚକ୍କରରେ ନିଜର ଟଙ୍କା ମଧ୍ୟ ଫସାଉଛନ୍ତି। ଏଭଳି ବାରମ୍ବାର ଘଟଣା ଦେଖିବାକୁ ମିଳୁଛି। ରାଜ୍ୟରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। 30ଟି ଜିଲ୍ଲାରେ 30ଟି ବିଦ୍ୟାଳୟର ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ସେଣ୍ଟର ଗୁଡ଼ିକରେ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଯେଉଁମାନେ ଇଚ୍ଛୁକ, ତାଙ୍କ ପାଇଁ ବହୁତ ସହଜ ମଧ୍ୟ ହେବ। ସଫଳତା ହାସଲ କରିଥିବା ସ୍ଥାନୀୟ ଅଞ୍ଚଳର ପୂର୍ବତନ ଖେଳାଳିମାନେ ପ୍ରଶିକ୍ଷଣ ରହିବେ। ତା ସହିତ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଏହି ସେଣ୍ଟର, 30ଟି ସେଣ୍ଟର ଖୋଲାଯାଇଛି, ଯାହାଫଳରେ ଏଥର ସବୁ ଲୋକ ମଧ୍ୟ ଏଥର ଉପସ୍ଥିତ ରହିବେ ଏବଂ କିଭଳି ତାଙ୍କୁ ପିଲାମାନଙ୍କୁ କିଭଳି କ୍ରୀଡ଼ାରେ ଉତ୍ସାହିତ କରାଯିବ, ସେ ନେଇକି ମଧ୍ୟ ବିଭିନ୍ନ ଚିନ୍ତା କରାଯିବ। ରାଜ୍ୟରେ ଲକ୍ଷପତି ଦିଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। କିନ୍ତୁ ଏବେ ବର୍ଷେ ପୁରିନି, କିନ୍ତୁ ପାଖାପାଖି ଓଡ଼ିଶାରେ 14 ଲକ୍ଷ ଲକ୍ଷପତି ଦିଦି ବାହାରି ସାରିଲେଣି, ଯାହାଫଳରେ ଓଡ଼ିଶାରେ ପ୍ରଥମ କରିକି ଇତିହାସ ରଚିଛି। ଲକ୍ଷପତି ଦିଦି ହେବାର ମୁଖ୍ୟ ଲକ୍ଷ୍ୟ ହେଲା ମହିଳାମାନଙ୍କୁ ସଶକ୍ତ କରିବା, ଆତ୍ମନିର୍ଭରଶୀଳ କରିବା। ସରକାର ଏ ଦିଗରେ ମଧ୍ୟ 1 ଲକ୍ଷ ଟଙ୍କା ଋଣ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାଫଳରେ ମଧ୍ୟ ବିନା ସୁଧରେ ସେମାନେ ଋଣ ନେଇକି ନିଜେ କାର୍ଯ୍ୟକ୍ରମ ହୋଇପାରିବେ। ତେବେ ଏ ନେଇକି ସରକାରଙ୍କର ମଧ୍ୟ ବଡ଼ ଘୋଷଣା। ଆଉ ପୂର୍ବରୁ ବିଜେଡି ସରକାର ଅମଳ ଯେତିକି ଋଣ ଥିଲେ, ଋଣର ସୁଧ ମଧ୍ୟ ଫେରାଇବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଘୋଷଣା, ଏଥର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ତାଙ୍କର ମାନେ ଭଲ ଷ୍ଟୁଡେଣ୍ଟ, ମେଧାବୀ ଛାତ୍ର, ତାଙ୍କୁ ମିଳିବ ଲାପଟପ୍ ବୋଲି ସରକାର କହିଛନ୍ତି। ସେପଟେ କିଛି ଦିନ ପୂର୍ବରୁ ଜାନୁଆରୀ ମାସରେ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ସେ ପୁଣି ବି ଏବେ ସରକାର କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ ଗୋଟିଏ ମଧ୍ୟ ବଡ଼ ଯୋଜନା, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେବେ। ଆଗାମୀ ସନ୍ଧ୍ୟାରେ ଆପଣଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ଜୟ ଜଗନ୍ନାଥ।